ଆପଣମାନଙ୍କୁ ସୋରିଷ ବଟା ଦିଆ ଛୁଇଁ ଆଳୁ ଭଜା କରି ଦେଖେଇବି। ଏବେ ଆସନ୍ତୁ ଛୁଇଁ ଓ ଆଳୁକୁ ଭଲ ଭାବରେ ଧୋଇ କାଟି ନେବା। ଏବେ ଦେଖନ୍ତୁ, ମୁଁ ଛୁଇଁକୁ ଲମ୍ବା ଲମ୍ବା କରି କାଟି ଦେଇଛି, ଆଳୁକୁ ଭଲ ଭାବରେ ଧୋଇ କାଟି ନେଇଛି। ଏବେ ଆସନ୍ତୁ ଆମେ ବେସରକୁ ବାଟି ନେବା। ଏଠି ସୋରିଷ, ଜିରା, ପିଆଜ, ରସୁଣ, ଅଦା ଏସବୁକୁ ମିଶାଇ ମୁଁ ଏକାଠି ବାଟି ନେବି। ଏଠି ମୁଁ ସୋରିଷକୁ ବାଟି ନେଇଛି। ଏବେ ଆସନ୍ତୁ, ଆମର କରେଇଟି ତାତିଗଲାଣି, ଆମେ ଏଥିରେ ତେଲ ପକାଇ ନେବା। ଏଠି ମୁଁ 2ରୁ 3 ଚାମଚ ତେଲ ଦେଇଦେଉଛି। ତେଲଟି ତାତିବାକୁ ଆମେ ଟିକେ ଅପେକ୍ଷା କରିବା। ତେଲଟି ପ୍ରାୟ ତାତି ଆସିଲାଣି। ଏବେ ଆମେ ଏଥିରେ ସୋରିଷ ଲଙ୍କାକୁ ପକାଇ ନେବା। ଏଠି ମୁଁ 2 ଚାମଚ ସୋରିଷ ପକାଇଲି, ଗୋଟେ ଲଙ୍କା କାଟି ପକାଇଛି। ସୋରିଷ ଭଲ ଭାବରେ ଫୁଟିଗଲାଣି। ଏବେ ଆସନ୍ତୁ ଆମେ ଆଳୁ ଓ ଛୁଇଁକୁ ପକାଇ ନେବା। ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଏଥିରେ ମୁଁ 1 ଚାମଚ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଯେତିକି ଦରକାର ସେତିକି ନେଇଛି। ଏବେ ଲୁଣ ପକାଇ ସାରିଲା ପରେ ଏବେ ଆସନ୍ତୁ ଆମେ ଏଥିରେ ହଳଦୀ ପକାଇ ନେବା। ହଳଦୀ ପକାଇ ସାରିଲା ପରେ ଆମେ ସୋରିଷ ବଟା ଯେଉଁ ବାଟି ରଖିଛେ, ତାକୁ ଆମେ ଏଇ ଭଜାରେ ପକାଇ ନେବା। ଏଥିରେ ସୋରିଷ, ଜିରା, ରସୁଣ ସବୁ ମୁଁ ଏକାଠି ବାଟି ନେଇଛି। ଏଇ ସୋରିଷ ବଟାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ମୁଁ ଯେଉଁ ମସଲାକୁ ଧୋଇ ନେଇଛି, ସେ ପାଣିଟା ଟିକେ ପକାଇ ଦେଉଛି। ଆଉ ଟିକେ ପାଣି ଦେଇଦେଉଛି ସିଝିବା ପାଇଁ। ଯେତିକି ଆବଶ୍ୟକ ମୁଁ ସେତିକି ପାଣି ଦେଇଛି। ଏହାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଏବେ ମୁଁ ଏଥିରେ ଲଙ୍କା ପାଉଡ଼ର ପକାଇ ନେଉଛି, କାହିଁକିନା ମୁଁ ଆଗରୁ ସୋରିଷରେ ଲଙ୍କା ବାଟି ନଥିଲି। ଯଦି ଲଙ୍କା ବାଟିଥାନ୍ତି, ସେଥିରେ ମୁଁ ଏଇ ଲଙ୍କା ପାଉଡ଼ର ପକାଇ ନଥାନ୍ତି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଲଙ୍କା ସୋରିଷ ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଛୁଇଁ ଆଳୁ ସିଝିବା ପାଇଁ ଆମେ ଆସନ୍ତୁ ଏହାକୁ ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ 5 ମିନିଟ୍ ହୋଇଗଲାଣି। ମୁଁ ଘୋଡ଼ଣୀ କାଢ଼ି ଏହାକୁ ବାରମ୍ବାର ଘାଣ୍ଟିବା ଏବଂ ଚେକ୍ କରିବା ଆଳୁ ଛୁଇଁ ଆମର ସିଝିଛି କି ନାହିଁ। ବାରମ୍ବାର ନ ଘାଣ୍ଟିଲେ ଆମର ଆଳୁ ଛୁଇଁ ପୋଡ଼ିଯିବାର ସମ୍ଭାବନା ଥାଏ। ତେଣୁ ଏହାକୁ ମୁଁ ବାରମ୍ବାର ଏମିତି ଘାଣ୍ଟି ନେଉଥିବା। ଆଳୁ ସିଝିଗଲାଣି ଅଳ୍ପ ଅଳ୍ପ, ଆଉ ଟିକେ ସିଝିବ। ମୁଁ ପୁଣି ଆଉ ଥରେ ଏହାକୁ ଘୋଡ଼େଇ ଦେଉଛି। ଏବେ ଆସନ୍ତୁ ଘୋଡ଼ଣୀ କାଢ଼ି ଦେଖିବା। ଆମର ଦେଖନ୍ତୁ, ପାଣି ସବୁ ଶୁଖିଗଲାଣି, ଭଜା ମଧ୍ୟ ଟିକେ ଶୁଖିଲା ଦିଶିଲାଣି। ଆମେ ଏବେ ଚେକ୍ କରିବା ଆମର ଭଜା ହେଇଛି କି ନାହିଁ। ମସଲା ମଧ୍ୟ ଭଲ ଭାବରେ ମିକ୍ସ ହେଇଯାଇଛି, ସିଝି ମଧ୍ୟ ଯାଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା, କାରଣ ଆମେ ବହୁତ କମ୍ ତେଲ ଦେଇଥିଲେ। ଏଇ ଭଜାରେ ଟିକେ ତେଲ ଅଧିକା ଲାଗେ ଭଲ ଭାବରେ ପୋଡ଼ ପୋଡ଼ ହେଇ ଭାଜି ହେବା ପାଇଁ। ଏବେ ଆମେ ଭଲ ଭାବରେ ଏହାକୁ ମିକ୍ସ କରିଦେବା ଏବଂ ପୋଡ଼ ପୋଡ଼ ହେବା ପାଇଁ ଗ୍ୟାସକୁ ସିମ୍ ରଖିବା। ଏମିତି ବାରମ୍ବାର ଆମେ ଟିକେ ଭାଜୁଥିବା, କାହିଁକିନା ଗୋଟେ ପଟେ ରଖିଲେ ଭଜା ଲାଗିଯିବ। ଦେଖନ୍ତୁ, ଭଜା ଆମର ହେଇ ଆସିଲାଣି, ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଭଜାର ବାସ୍ନା ମଧ୍ୟ ଭଲ ଆସୁଛି। ଏବେ ଆସନ୍ତୁ ଆମେ ଏଇ ଭଜାକୁ ପ୍ଲେଟ୍ରେ କାଢ଼ି ନେବା।